ଆଜି ରଜ ସଂକ୍ରାନ୍ତି ଗଣପର୍ବ ରଜକୁ ନେଇ ଉତ୍ସବ ମୁଖରିତ ପୁରପଲ୍ଲୀ। ଏହି ପର୍ବ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଦୋଳି ଖେଳ ସାଙ୍ଗକୁ ବିଭିନ୍ନ ପାରମ୍ପରିକ ଖେଳ, ପୋଡ଼ପିଠା, ପାନର ବାସ୍ନାରେ ମହକୁଛି ସବୁଆଡ଼େ। କେମିତି ରହିଛି ଜଗତସିଂହପୁର ଜିଲ୍ଲାରେ ରଜର ମାହୋଲ, ଏ ବାବଦରେ ଅରଣା ଗାଁର ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଆଜି ରଜ ସଂକ୍ରାନ୍ତି ଆଉ ରଜକୁ ନେଇ ଜଗତସିଂହପୁର ଜିଲ୍ଲାର ଅରଣ ଗାଁ ଉତ୍ସବ ମୁଖରିତ। ଗାଁ ମୁଣ୍ଡରେ ଦୋଳି ବନ୍ଧା ହେଇଛି ଏବଂ ଏକାଧିକ ଦୋଳିରେ ଝିଅମାନେ ଦୋଳି ଖେଳୁଛନ୍ତି, ତା ସହିତ ବୟସ୍କମାନେ ମଧ୍ୟ ରହିଛନ୍ତି, କୁନି କୁନି ପିଲାମାନେ ମଧ୍ୟ ରହିଛନ୍ତି। ରଜ ଗୋଟେ ସମସ୍ତଙ୍କ ଭିତରେ ଉତ୍ସବ ଆଣିଛି, ଉତ୍ସାହ ଆଣିଛି। ଏଭଳି ଗୋଟିଏ ପରମ୍ପରା, ଏଭଳି ଗୋଟିଏ ପର୍ବ ଯେ କି ସାରା ବିଶ୍ୱରେ ଗୋଟିଏ ନିଆରା ପର୍ବ। କାରଣ ଆସିଲେ ସମସ୍ତଙ୍କ ଭିତରେ ଉତ୍ସାହ, ଆନନ୍ଦ, ଉଦ୍ଦୀପନା। ସେ ଛୋଟ ଶିଶୁଟିଏ ହଉ, କୁନି ପିଲାଟିଏ ହଉ ବା ଝିଅ ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ସମସ୍ତଙ୍କ ଭିତରେ ବେଶ ଉତ୍ସାହ। ଏଠି ଦୋଳି ବନ୍ଧା ଯାଇଛି। ଆଜି କେମିତି ଏଠି ଦୋଳି ଖେଳ ହେଉଛି ଏବଂ କିଭଳି ରଜକୁ ପାଳନ କରୁଛ?
ଆଜ୍ଞା ନମସ୍କାର, ମୁଁ ଅନନ୍ୟା ନାୟକ, ଅରଣ ଗ୍ରାମରୁ କହୁଛି। ଆମର ଏଠି ସବୁ ବର୍ଷ ଦୋଳି ଲାଗେ। ପିଲାମାନେ ଆମେ ଯେତେ କଲେଜରେ ପଢ଼ୁ କି ବାହାରେ ଯେଉଁମାନେ ସବୁ ରୁହନ୍ତି, ସେମାନେ ସ୍ପେଶାଲି ଆସନ୍ତି ରଜରେ ଆମ ଗାଁକୁ ଦୋଳି ଖେଳିବା ପାଇଁ। ଆଉ ସମସ୍ତଙ୍କର ଗୋଟେ ମିଳନ ହୁଏ। ରଜ ତ ଆମର ଓଡ଼ିଶାର ସବୁଠାରୁ ବଡ଼ ପର୍ବ, ଆପଣ ସମସ୍ତେ ଜାଣିଛନ୍ତି। ଏହାକୁ ଆମେ ସେଲିବ୍ରେଟ୍ କରୁ। ଆଉ ପୋଡ଼ ପିଠା, ଏଠି ଥଣ୍ଡା, ପିଲାଙ୍କ ପାଇଁ ଦହି ପାଣି, ଗୁପଚୁପ୍, ଆଇସ୍କ୍ରିମ୍ର ବ୍ୟବସ୍ଥା ବି ରହିଛି। ଆଉ ସମସ୍ତେ ଖାଇ ପିଇକି ବହୁତ ମଜାମସ୍ତି କରୁ।
ରଜ ବହୁତ ମଜା କରୁଛୁ, ଦୋଳିରେ ଖେଳୁଛୁ, ତାପରେ ସାଙ୍ଗମାନଙ୍କ ସହିତ ଖେଳୁଛୁ, ବହୁତ ମଜା ଲାଗୁଛି।
ରଜ ଗୀତ ଆସେ?
ହଁ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସବୁ ବଉଳ ଲୋ ଘେନି ନୂଆ ସଜବାଜ।
କେମିତି ଆଜି ରଜ ସଜବାଜ ଆଣିକି ଆସିଲା ଏବଂ ଦ୍ୱିତୀୟ ଦିନରେ କେମିତି ମାହୋଲ?
ବହୁତ ଭଲ।
କେମିତି ଲାଗୁଛି ଆଜି ରଜ ପାଳନ କରୁଛ?
ବହୁତ ଭଲ ଲାଗୁଛି। ଆମ ଗାଁରେ ତ ପିଢ଼ା ଦୋଳି, ବାଉଁଶ ଦୋଳି ହେରିକା ସବୁ ଲାଗୁଛି। ଅଲଗା ଗାଁରୁ, ଟାଉନରୁ ଲୋକମାନେ ଆସୁଛନ୍ତି ଝୁଲିବା ପାଇଁ। ବେଲୁନ ଘରିକା ଲାଗିଛି, ସବୁ ବ୍ୟବସ୍ଥା ଏଠି ରହିଛି ଝୁଲିବା ପାଇଁ। ବହୁତ ମଜା ହିଁ ହୁଏ ଆମ ଗାଁରେ।
ବହୁତ ବଢ଼ିଆ ପାଳନ ହେଉଛି। ସାଙ୍ଗମାନେ ଏଇଠି ବସି ସବୁ ରଜ ଦୋଳି ଖେଳୁଛୁ, ପୁଚି ସବୁକିଛି ଏଇଠି ହେଇପାରୁଛି, ଭଲ ଲାଗୁଛି।
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
ଆପଣଙ୍କ ବେଳେ ଯେମିତି ରଜ ଥିଲା ଆଉ ବଢି ଯାଇଛି?
ଆମ ପରୀକ୍ଷା ଠାରୁ ଏବେ ଟିକେ ଭଲ ଅଛି। ତାଙ୍କ ପାଇଁ ଝୁଲଣ ହେରିକା ସବୁ ବ୍ୟବସ୍ଥା ବେଶୀ କରାଯାଉଛି। ସମସ୍ତେ ଆସୁଛନ୍ତି, ପିଲାମାନେ ଗୋଟେ ଜାଗାରେ ଜମା ହେଉଛନ୍ତି, ଝୁଲଣ।
ଆଜି ରଜର ମାହୋଲ, ଆଜି ରଜ ସଂକ୍ରାନ୍ତି?
ରଜଟା ଆଜି ବହୁତ ଭଲରେ କଟଉଛନ୍ତି ପିଲାମାନେ। ଆଉ ସବୁ ଗାଁ ରଜ ଆଉ ଏ ଗାଁ ରଜ ସବୁଠାରୁ ଉନ୍ନତ।
ଆଜି ଆମେ ସମସ୍ତେ ଏକାଠି ହେଇଛୁ, କେହି କାହାକୁ ଡାକି ନାହାନ୍ତି। ଏଇ ଦୋଳି ଡାକିଛି, ଏଇ ପାନ ଡାକିଛି, ଏଇ ପୋଡ଼ପିଠା ଡାକିଛି। ତେଣୁ ଆମେ ଆଜି ସମସ୍ତେ ଏଠି ପହଞ୍ଚିଛୁ।
ରଜ ସମୟରେ ପାନ ଖାଇବାଟା ଗୋଟେ ବଡ଼ ସଉକ, ସମସ୍ତେ ପ୍ରାୟ ପାନ ଖାଆନ୍ତି। ପାନ ଆଉ ପୋଡ଼ପିଠା ଏଇଟା ହେଉଛି ରଜର ଗୋଟେ ବଡ଼ ଆକର୍ଷଣ।
କେମିତି ଆପଣଙ୍କ ଗାଁରେ ରଜ ଆସିଲେ ମାହୋଲ ଜମୁଛି?
ହଁ, ନିଶ୍ଚିତ ଜମୁଛି। ଆମେ ପ୍ରତିବର୍ଷ ଏମିତି ଏଇ ଯେଉଁ ଓଟି ବା ଅନ୍ୟାନ୍ୟ ମିଡ଼ିଆ ବନ୍ଧୁ ଆସିକି ସାକ୍ଷାତକାର ନିଅନ୍ତି।
ଏ ରଜ କେବଳ ଭାଇଚାରାର ପର୍ବ ନୁହେଁ, ଏକତାର ପର୍ବ ନୁହେଁ, ଇଏ ରଜ ଗୋଟେ ଉନ୍ମାଦନାର ପର୍ବ। କାରଣ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ରଜ ସବୁବେଳେ ପ୍ରୋତ୍ସାହନ ଦେଇଥାଏ। ଏକ କୃଷିଭିତ୍ତିକ ପର୍ବ, ଏକ ଗଣପର୍ବ ରଜ ସମସ୍ତଙ୍କ ଭିତରେ, ଓଡ଼ିଆଙ୍କ ଭିତରେ ଯେଭଳି ଭାବରେ ଆନନ୍ଦ ଆଣେ, ଉତ୍ସାହ ଆଣେ, ନିଶ୍ଚିନ୍ତ ଭାବରେ ଏ ରଜ ସମସ୍ତଙ୍କୁ ଉତ୍ସାହିତ କରୁ, ଏ ପରମ୍ପରା ବଜାୟ ରହୁ, ଏ ମହାନ ସଂସ୍କୃତି, ମହାନ ଗଣପର୍ବ ସେହିଭଳି ଭାବରେ ଉଜ୍ଜୀବିତ ରହୁ, ଆମେ ଏହା ହିଁ କାମନା କରୁଛୁ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।